ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ହେଡଲାଇନ୍ସ। ଗୋଲକ ଧନ୍ଦାରେ ଗୋଲକ ଘନଉଛି କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନଙ୍କ ହତ୍ୟାକାଣ୍ଡ ମାମଲା। ଉଭୟ ବିଜେପି ବିଜେଡି ପରସ୍ପରକୁ କରୁଛନ୍ତି ଦୋଷାରୋପ। କାୟା ବିସ୍ତାର କରୁଛି ବରଗଡ଼ ଚାଷୀ ମୃତ୍ୟୁ ସଂଖ୍ୟା। ଗୋଟିଏ ସପ୍ତାହରେ ମୃତ୍ୟୁ ସଂଖ୍ୟା ଛୁଇଁଲାଣି 3। ସେପଟେ ପ୍ରଶାସନର ଖାମଖିଆଲି ମନୋଭାବ। ଖୋଲା ଆକାଶ ତଳେ କଟୁଛି ଜୀବନ, ମୁଣ୍ଡ ଗୁଞ୍ଜିବାକୁ ମିଳୁନାହିଁ ଘର ଖଣ୍ଡିଏ। ଇନ୍ଦିରା ଆବାସ ଯୋଜନାରୁ ବଞ୍ଚିତ ହେଉଛନ୍ତି ପ୍ରକୃତ ହିତାଧିକାରୀ। ଏବଂ 12 ଦଫା ଦାବି ନେଇ ପାର୍ଲାମେଣ୍ଟ ସମ୍ମୁଖରେ ଗର୍ଜିବେ ଶ୍ରମିକ। ଆସନ୍ତା 9, 10, 11ରେ ପାର୍ଲାମେଣ୍ଟ ସମ୍ମୁଖରେ ଦେବେ ମହାଧାରଣା, ସୂଚନା ଦେଲା ଟ୍ରେଡ୍ ୟୁନିୟନ ସଂଘ। ଏବେ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜ ପକ୍ଷ ରଖିଛନ୍ତି ରାଜ୍ୟ ବିଜେପି ପ୍ରବକ୍ତା ଗୋଲକ ମହାପାତ୍ର। ସେ କହିଛନ୍ତି, ଅଭିଯୁକ୍ତ କୃଷ୍ଣ ନାୟକ ସହ ମୋର କିଛି ସମ୍ପର୍କ ନାହିଁ। ମୁଁ ସବୁ ତଦନ୍ତ ପାଇଁ ପ୍ରସ୍ତୁତ ରହିଛି। ଅନ୍ୟପକ୍ଷରେ ଯଦି ତାଙ୍କ କୃଷ୍ଣ ନାୟକଙ୍କ ସହିତ କିଛି ସମ୍ପର୍କ ରହିଛି, ଏତେ ସ୍ପଷ୍ଟୀକରଣ ଦେବାର କୌଣସି ଦରକାର ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି।
ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ନିଜର ପକ୍ଷ ରଖିଛନ୍ତି ରାଜ୍ୟ ବିଜେପି ପ୍ରବକ୍ତା ଗୋଲକ ମହାପାତ୍ର। ସେ କହିଛନ୍ତି, ଅଭିଯୁକ୍ତ କୃଷ୍ଣ ନାୟକଙ୍କ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ସେ ମଧ୍ୟ କହିଛନ୍ତି, ମୁଁ ସବୁ ତଦନ୍ତ ପାଇଁ ପ୍ରସ୍ତୁତ ଅଛି। ମୁଁ ଗଞ୍ଜାମ ଜିଲ୍ଲାର ପ୍ରଭାରୀ ଥିବାରୁ ବହୁତ କର୍ମୀ ମୋ ସହିତ ଫୋନ ମାଧ୍ୟମରେ କଥାବାର୍ତ୍ତା ହୋଇଥାନ୍ତି, କିନ୍ତୁ ମୁଁ କହିପାରିବି ନାହିଁ କୃଷ୍ଣ ନାୟକ ମୋ ସହିତ କଥା ହୋଇଛନ୍ତି କି ନାହିଁ। ଏପରି ଭାବରେ ଗୋଲକ ମହାପାତ୍ର ନିଜର ସ୍ପଷ୍ଟୀକରଣରେ କହିଛନ୍ତି। ଦଳ କହିଛି, ଗୋଲକ ମହାପାତ୍ରଙ୍କ ଜାଲ ରେକର୍ଡ ପ୍ରସ୍ତୁତ କରିଛି ଗଞ୍ଜାମ ପୋଲିସ। ବରିଷ୍ଠ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଜାଲ ରେକର୍ଡ ମାଷ୍ଟର ମାଇଣ୍ଡ ବୋଲି କହିଛି ବିଜେପି ଦଳ। ଯେଉଁମାନେ ବିଜେପି ଦଳରେ ମିଶିବାର ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କୁ ଧମକ ଚମକ ଦିଆଯାଇ ରୋକାଯାଉଛି। ତେବେ ଗଞ୍ଜାମ ଏସ୍ପି ଏଥିରେ ସହଯୋଗ କରିଛନ୍ତି ବୋଲି ବିଜେପି କହିଛି। ଅନ୍ୟପକ୍ଷରେ ବିଜେଡି କହିଛି, ଆଇନ ତା ବାଟରେ ଯିବ। ଗୋଲକ ବାବୁ ଏତେ ବିଚଳିତ ହେବା ଦରକାର ନାହିଁ। ଯଦି ତାଙ୍କର କୃଷ୍ଣ ନାୟକଙ୍କ ସହିତ କିଛି ସମ୍ପର୍କ ନାହିଁ, ତେବେ ଏତେ ସ୍ପଷ୍ଟୀକରଣର କୌଣସି ଆବଶ୍ୟକତା ନାହିଁ ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି। ତେବେ ଲକ୍ଷ୍ମୀ ପ୍ରଧାନଙ୍କ ହତ୍ୟାକାଣ୍ଡରେ ଗଞ୍ଜାମ ପୋଲିସ 15 ଜଣଙ୍କୁ ଗିରଫ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି ବରଗଡ଼ ଚାଷୀ ମୃତ୍ୟୁ ସଂଖ୍ୟା। ଗୋଟିଏ ସପ୍ତାହ ମଧ୍ୟରେ ତିନି ତିନି ଜଣ ଚାଷୀଙ୍କ ଆତ୍ମହତ୍ୟା ଘଟଣା ପଦାକୁ ଆସିଥିଲେ ବି ପ୍ରଶାସନ ନୀରବ। ଫସଲ ନଷ୍ଟ ହୋଇଯିବା ସାଙ୍ଗକୁ ଦାଉ ସାଧୁଛି ଚାଷ ଋଣ ବୋଝ, ଯାହା ସହି ନପାରି ଜଣଙ୍କ ପରେ ଜଣେ ଚାଷୀ ବିଷ ପାନ କରି କରୁଛନ୍ତି ଆତ୍ମହତ୍ୟା। ଆଜି ପୁଣି ବିଷ ପାନ କରି ଜଣେ ଚାଷୀ ଆତ୍ମହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ନଜର ପକାଇବା ଏହି ରିପୋର୍ଟ ଉପରେ।
ବରଗଡ଼ରେ ଫସଲ ହାନି ଯୋଗୁଁ ଋଣଗ୍ରସ୍ତ ଚାଷୀ ଆତ୍ମହତ୍ୟା କରିବା ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗତ 4 ଦିନ ତଳେ ଜଣେ ଚାଷୀ ଆତ୍ମହତ୍ୟା କରିଥିବା ବେଳେ ଆଜି ପୁଣି ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି। ମୃତ ଚାଷୀ ଜଣକ ତୋରା ଗାଁର ଅକ୍ଷୟ ଧରୁଆ। ଫସଲ ନଷ୍ଟ ହୋଇଥିବାରୁ ସେ ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କହିଛନ୍ତି। ଅକ୍ଷୟ ଚାଷ ପାଇଁ ସୋସାଇଟିରୁ 2 ଲକ୍ଷ ଟଙ୍କା ଋଣ ନେଇଥିଲେ। ମାତ୍ର ସେ ଚାଷ କରିଥିବା 9 ଏକର ଜମିରେ ପୋକ ଲାଗିଯିବାରୁ ଫସଲ ନଷ୍ଟ ହୋଇଯାଇଥିଲା। ଫସଲ ହାନି ହୋଇଥିବାରୁ ସେ ମାନସିକ ଭାରସାମ୍ୟ ହରାଇ ବିଷପାନ କରିଥିବା ପରିବାର ଲୋକେ ପ୍ରକାଶ କରିଛନ୍ତି। ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅକ୍ଷୟଙ୍କର ମୃତ୍ୟୁ ହୋଇଥିଲା। ଘଟଣାର ତଦନ୍ତ ପାଇଁ ବିଡିଓ, ତହସିଲଦାର, କୃଷି ବିଭାଗ ଅଧିକାରୀ ଓ ଟାଉନ ଥାନା ପୋଲିସକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ନେତା ଅଶ୍ୱିନୀ ଷଡ଼ଙ୍ଗୀ ମୃତ ଚାଷୀଙ୍କ ପରିବାର ଲୋକଙ୍କୁ ସାକ୍ଷାତ କରିବା ସହ 10 ଲକ୍ଷ ଟଙ୍କାର କ୍ଷତିପୂରଣ ଓ ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦେବାକୁ ଦାବି କରିଛନ୍ତି। ଏଠାରେ ସୂଚନାଯୋଗ୍ୟ ଯେ ଗତ 26 ତାରିଖ ଦିନ ଜିଲ୍ଲାର ରାଇସିଲଟ ବ୍ଲକ ମଲମଣ୍ଡା ଗାଁର ଇନ୍ଦ୍ର ବରିହା ବିଷ ପିଇ ଆତ୍ମହତ୍ୟା କରିଥିଲେ। ମରୁଡ଼ି ଦ୍ୱାରା ଚାଷ ନଷ୍ଟ ହୋଇଥିବାରୁ ଗତ ରବିବାର ଦିନ ଇନ୍ଦ୍ର ବିଷ ପିଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଆଜି ତୁରା ଗାଁର ଜଣେ ଅକ୍ଷୟ ଧରିଆ ବୋଲିକରି ଚାଷୀ ସେ ଆତ୍ମହତ୍ୟା କରିଥିବାର ଖବର ପାଇଛୁ ଏବଂ ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ମୁଇଁ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ଏବଂ ମୁଇଁ ମାନ୍ୟବର ଜିଲ୍ଲାପାଳ ଏବଂ ତହସିଲଦାରଙ୍କୁ ଅଲରେଡ଼ି ଅନୁରୋଧ କରିସାରିଲିନ ଯେ ଯାହା ତାଙ୍କର ପୁଅ ଅଭିଯୋଗ କରୁଛନ୍, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁନ୍ ଏବଂ ତଦନ୍ତ ପରେ ନିଶ୍ଚିତ ଭାବରେ ଘଟଣାଟା କାଣା ତାରପରେ ଜଣାପଡ଼ବ। ପୁଅ ତ କହୁଛନ୍ 3 ଲକ୍ଷ ଟଙ୍କା କାଣା ଲୋନ୍ ନେଇଥିଲେ ବୋଲିକରି ଏବଂ 9, 6, 5, 6 ଏକର ତାଙ୍କର ନିଜର ଜମି ଅଛି ଆଉ 3, 4 ଏକର କାଣା ସେ ବୋଧେ କରରେ କାମ କରୁଥିଲେ ଭାଗ ଚାଷୀ ହିସାବରେ।
ଇଏ 10-15 ଦିନ ଭିତରେ ଆପଣଙ୍କର ଗାଇସିଲେଟରେ ଚାଷୀ ଆତ୍ମହତ୍ୟା ହେଲା, ପାଇକମାଲରେ ଚାଷୀ ଆତ୍ମହତ୍ୟା ହେଲା, ସେଟା ମରୁଡ଼ି ଜନିତ ଆତ୍ମହତ୍ୟା ହେଲା। ଇନୁ ଫସଲ ହେଇକିରି ଚାଷୀ ଆତ୍ମହତ୍ୟା କରି 9 ଲକ୍ଷ ଟଙ୍କା ଧାର କରଜ କରିଛନ୍। ଗଲା ଥର ବି ଫସଲ ହାନି ହେଇଥିଲା। ତୁରାର ଯେନ୍ ଚାଷୀ ଆଜି ଆତ୍ମହତ୍ୟା କଲେ। ଆଉ ସରକାର ସବୁଥିରୁ ବଡ଼ କଥା, ବଡ଼ ବଡ଼ ଜିନିଷ ଘୋଷଣା କରୁଛନ୍, ଲୋକଙ୍କୁ ଠକୁଛନ୍, ବିଭିନ୍ନ ଜିନିଷ ଘୋଷଣା କରିକିରି ଯେନ୍ଟାକି ଭୋଟ ରାଜନୀତି କରୁଛନ୍। କିନ୍ତୁ ମନ୍ତ୍ରୀମାନେ ବୁଲୁଥିବାର ବେଳେ ତାଙ୍କର ପାଖେ ପାଖେ ଚାଷୀମାନେ ଆତ୍ମହତ୍ୟା କରୁଛନ୍, ସେଟାକୁ ପାଖେ ଯାଇକିରି କିଏ ନାଇଁ ଦେଖବାର।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସରକାରଙ୍କ ଗରିବ କଲ୍ୟାଣ ପାଇଁ ରହିଛି ବିଭିନ୍ନ ଯୋଜନା, ହେଲେ ଦୁଃଖୀ ଗରିବଙ୍କ କଥା ଏଠାରେ ଶୁଣିବାକୁ କେହି ବି ନାହିଁ। ସରକାରୀ ବାବୁଙ୍କ ଦପ୍ତରକୁ ବାରମ୍ବାର ଗୁହାରି କରିବାକୁ ଯାଇ ଚପଲ ଛିଣ୍ଡି ଯାଉଛି, ହେଲେ ବାବୁମାନେ ଶୁଣିବାର ନାଁ ଧରୁନାହାନ୍ତି। ଏପରି ଏକ ଘଟଣା ଘଟିଛି ଯାଜପୁର ବ୍ଲକ ଅନ୍ତର୍ଭୁକ୍ତ ଚୟନପୁର ପଞ୍ଚାୟତ ବିଦ୍ୟାଧରପୁର ଗାଁରେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଯାଜପୁର ବ୍ଲକ ଅନ୍ତର୍ଗତ ଚୟନପୁର ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ 3 ଦିନ ଧରି ଝିପଝିପ୍ ବର୍ଷା ହେବା ଫଳରେ ଗ୍ରାମରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ବିଭିନ୍ନ ପରିବାର। ହେଲେ ଗ୍ରାମର ଗୋବିନ୍ଦ କୁମାର ମୁଦୁଲିଙ୍କ ପୁତ୍ର ପ୍ରଫୁଲ୍ଲ କୁମାର ମୁଦୁଲିଙ୍କର ଏହି ଦୁଃଖ ଥିଲା ଟିକେ ଅଧିକ। 15 ବର୍ଷ ଧରି ବିଦ୍ୟାଧରପୁର ଗ୍ରାମରେ ଏକ ମାଟି କୁଡ଼ିଆ କରି ରହିଥିବା ଘର ଓ କାନ୍ଥ ଭାଙ୍ଗି ପଡ଼ିଥିଲା ଏହି ଦୈବ ଦୁର୍ବିପାକରେ, ଯାହାଫଳରେ କାନ୍ଥ ଖସି ପଡ଼ି ଗୋବିନ୍ଦ ମୁଦୁଲିଙ୍କ ସ୍ତ୍ରୀଙ୍କର ଗୋଡ଼ ମଧ୍ୟ ଭାଙ୍ଗି ଯାଇଛି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ପାଇଁ ଜଣାଇଥିଲେ ସତ୍ତ୍ୱେ ଜିଲ୍ଲା ପ୍ରଶାସନ ଗରିବ ଲୋକଙ୍କ ଦୁଃଖ ଶୁଣୁନଥିବା ଅଭିଯୋଗ ହୋଇଛି। ଏହାଛଡ଼ା ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ସାହାଯ୍ୟ ମଧ୍ୟ ମିଳିନାହିଁ। ଏନେଇ ସ୍ଥାନୀୟ ସରପଞ୍ଚ ମୋତି ଜେନା ଓ ବିଡିଓ ଦାୟିତ୍ୱରେ ଥିବା ଲକ୍ଷ୍ମୀକାନ୍ତ ମିଶ୍ରଙ୍କ ନିକଟକୁ ଯାଇଥିଲେ ଆମ ପ୍ରତିନିଧି, ହେଲେ ସେମାନଙ୍କଠାରୁ କୌଣସି ସୂଚନା ମିଳିପାରିନାହିଁ।
ବାତ୍ୟା ପବନ ମେଘ ହେଲା, କାନ୍ଥ ଉପରେ ପାଣି ମାନେ ଛାଇ ହେଲାନି, ଅଛି ଘରଟା ଗୋଟେ ବର୍ଷ ଛାଇ ହେଲାନି। ତାପରେ ଛାଇ ହେଲା ନହେବାରୁ ସେ ପାଣି ପଡ଼ିଲା କାନ୍ଥ ଚାରିକର। ତାପରେ ଆମେ ଶୋଇ ଉଠି ପାଇଲୁନି, ଆଉ ଭାଙ୍ଗିଲା ଲାଷ୍ଟକୁ କାନ୍ଥଟା ଭାଙ୍ଗିଲା ଯେମିତି, ଯେଉଁ ଶୋଇଥିନି ବେତା ଜାଗାରେ ଶୋଇଥିନି, ଅଳ୍ପ ଜାଗାରେ ଲମ୍ବାରେ ଟିକେ ଶୋଇଥିଲି, ଆଉ ବିଛଣାଟା ଉଠେଇକି ଆସିବି ତ ଫେରେ, ଆଉ ଉଠିକି ଆସୁ ଆସୁ କାନ୍ଥଟା ଏମିତି ମାନେ ପଡ଼ିଲା ଟାଇମ୍ରେ ସେ ପଡ଼ିଲା ଏତେ ବଡ଼ ଶୁଆଟେ ଗୋଡ଼ ଉପରେ ଗଣ୍ଠି ଉପରେ। ଆଉ ତ ହେଲାନି ଘର।
କାଲି କେତେବେଳେ ଆଉ ଥରେ ଟିକେ କୁହନ୍ତୁ।
1:30 ଟାଇମ୍ରେ ହେଲା ରାତି। ତାପରେ କେହି ନାହାନ୍ତି ବି, ମୋ ଛୁଆ ବି ଯାଇ ଶୋଇଥିଲେ ପର ଘରେ। ତାପରେ ମୁଁ ମୋର ଆମେ 2 ଜଣ ସ୍ୱାମୀ ସ୍ତ୍ରୀ 2 ଜଣ ଶୋଇଥିଲୁ, ସିଏ ବି ଶୋଇଥିଲେ, ମୁଁ ଶୋଇନାହିଁ। ଠାକୁରଙ୍କୁ ଅନେଇସା କରି କାନ୍ଦୁଥିଲି, କାହିଁ ଠାକୁର ମୋ ଦୁଃଖ ଶୁଣୁନା, ମୁଁ ତମର କ'ଣ ଦୋଷ କରିଛି? ତମକୁ ବର୍ଷ ସାରା ପୂଜା କରି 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 କ'ଣ ଏଇ ଦଶା?
ଯାଜପୁରରୁ କାହ୍ନୁ ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତା ନଭେମ୍ବର ମାସ 9, 10, 11 ତାରିଖରେ ପାର୍ଲାମେଣ୍ଟ ସମ୍ମୁଖରେ ଲକ୍ଷ ଲକ୍ଷ ଶ୍ରମିକ ମହାଧାରଣା ଦେବାକୁ ଯାଉଛନ୍ତି। 12 ଦଫା ଦାବି ନେଇ ସମୂହ ଟ୍ରେଡ୍ ୟୁନିୟନ ପକ୍ଷରୁ ଏହି ମହାଧାରଣା ଦିଆଯାଉଥିବା ଜଣାପଡ଼ିଛି। ଏନେଇ ଏକ ଅଭିଯାତ୍ରୀ ଦଳ ଗାଁଠାରୁ ଆରମ୍ଭ କରି ପଞ୍ଚାୟତ, ବ୍ଲକ ସଦରରେ ପଥପ୍ରାନ୍ତ ସଭା ଜରିଆରେ ଶ୍ରମିକମାନଙ୍କୁ ଜାଗ୍ରତ କରିବା ସହ ଉକ୍ତ ମହାଧାରଣାରେ ସାମିଲ ହେବାକୁ ଆହ୍ୱାନ ଦିଆଯାଉଛି।
12 ଦଫା ଦାବି ନେଇ ସମୂହ ଟ୍ରେଡ୍ ୟୁନିୟନ ପକ୍ଷରୁ ଆସନ୍ତା ନଭେମ୍ବର ମାସ 9, 10 ଓ 11 ତାରିଖରେ ପାର୍ଲାମେଣ୍ଟ ସମ୍ମୁଖରେ ଲକ୍ଷ ଲକ୍ଷ ଶ୍ରମିକ ମହାଧାରଣା ଦେବାକୁ ଯାଉଛନ୍ତି। ଏନେଇ ଏକ ଅଭିଯାତ୍ରୀ ଦଳ ଗ୍ରାମଠାରୁ ଆରମ୍ଭ କରି ପଞ୍ଚାୟତ ଓ ବ୍ଲକ ସଦରରେ ପଥପ୍ରାନ୍ତ ସଭା ଜରିଆରେ ଶ୍ରମିକମାନଙ୍କୁ ଜାଗ୍ରତ କରିବା ସହ ଉକ୍ତ ମହାଧାରଣାରେ ସାମିଲ ହେବାକୁ ଆହ୍ୱାନ ଦେଉଛନ୍ତି। ସୋମବାର ପୂର୍ବାହ୍ନରେ ଭଦ୍ରକରୁ ଏକ ଅଭିଯାତ୍ରୀ ଦଳ ତିହିଡ଼ି ଡାକବଙ୍ଗଳା ସମ୍ମୁଖରେ ପଥପ୍ରାନ୍ତ ସଭା କରିବା ସହ କେନ୍ଦ୍ରର ମୋଦି ସରକାରଙ୍କ ବିରୁଦ୍ଧରେ ବର୍ଷିଥିଲେ। କେନ୍ଦ୍ର ସରକାରଙ୍କର ଜନବିରୋଧୀ ନୀତି କୋଟି କୋଟି ସାଧାରଣ ମଣିଷଙ୍କ ଜୀବନକୁ ଘୋର ଦୁର୍ଦ୍ଦଶା ମଧ୍ୟକୁ ଠେଲି ଦେଲାଣି। ବିଭିନ୍ନ ସ୍ଥାନରେ କଳକାରଖାନା ବନ୍ଦ ଯୋଗୁଁ ଶ୍ରମିକମାନେ ବେକାର ହେଉଛନ୍ତି। ବିମୁଦ୍ରୀକରଣ ମଧ୍ୟ ସେମାନଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଆଛେ ଦିନ ଆଏଗା ନାଁରେ ଲୋକଙ୍କୁ ଭୁଆଁ ବୁଲାଇବା ସହ କେନ୍ଦ୍ର ସରକାର ସବକା ସାଥ, ସବକା ବିକାଶ, ମେକ୍ ଇନ୍ ଇଣ୍ଡିଆ ଆଦି ଯୋଜନା ପ୍ରତାରଣାରେ ପରିଣତ ହେବା ସହ ଉଗ୍ର ଜାତୀୟତାବାଦୀ ଅହଙ୍କାର ଓ ପରିବେଶ ସୃଷ୍ଟି କରି ଦେଶକୁ ବିନାଶ ଆଡ଼କୁ ଟାଣି ନେଉଥିବା ଏହି ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦିଆଯାଇଥିଲା। ଶ୍ରମିକମାନଙ୍କର ସାଧାରଣ ମଜୁରୀ, ସାମାଜିକ ସୁରକ୍ଷା, ରାଷ୍ଟ୍ରାୟତ୍ତ ଶିଳ୍ପର ଘରୋଇକରଣ ଏବଂ ବ୍ୟାପକ ଠିକାଦାରୀକରଣ ବନ୍ଦ ସହ ନିଯୁକ୍ତି ହ୍ରାସ, ବେକାରୀ ରୋକିବା ଆଦି ଶ୍ରମିକଙ୍କ ଦାବିଭୁକ୍ତ ରହିଛି। ରାଜ୍ୟ ନେତା ରାଜକିଶୋର ଲେଙ୍କା, ଆଇନଜୀବୀ ଦିବ୍ୟସିଂହ ନାୟକ ଓ ବିଷ୍ଣୁ ଦାସ ପ୍ରମୁଖ ବହୁ ଶ୍ରମିକ ନେତା ଏହି ପଥପ୍ରାନ୍ତ ସଭାରେ ଯୋଗଦେଇ ବକ୍ତବ୍ୟ ରଖିଥିଲେ।
ଆପଣମାନେ ଜାଣିଥିବେ, 2014 ମସିହା ଏପ୍ରିଲ ମାସରେ ସାଂସଦ ଆଗରେ ଆଣ୍ଠୁ ମାଡ଼ିକିରି ଯିଏ ଦେଶର 125 କୋଟି ଲୋକଙ୍କୁ ଭାରତର ପ୍ରଧାନମନ୍ତ୍ରୀ ନବୀନ ଯେଉଁ ନରେନ୍ଦ୍ର ମୋଦି କହିଲେ ଯେ ଦେଶବାସୀଙ୍କର ସୁଖର ସଂସାର ଗଢ଼ିବା ପାଇଁ, ଆଚ୍ଛା ଦିନ ଆଣିଦେବା ପାଇଁ, ଆଜି ତାର ନମୁନା ଚିତ୍ରପଟ ଭାରତବର୍ଷରେ ଦିଶୁଛି। ଚାଷୀ ଆଜି ଆତ୍ମହତ୍ୟା କରୁଛି, ବେକାର ଯୁବକ ହାତରେ ଚାକିରି ନାହିଁ, ଶ୍ରମିକ ଅଧିକାର ଆଜି ଛଡ଼େଇ ନିଆଯାଉଛି। ଶ୍ରମଜୀବୀ ମଣିଷର ଅଧିକାର ସୁରକ୍ଷା ପାଇଁ, ସାମାଜିକ ନ୍ୟାୟ ପାଇଁ ନଭେମ୍ବର 9, 10, 11ରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ବିଏମ୍ଏସ୍ ଭାରତୀୟ ଜନତା ପାର୍ଟିର ଶ୍ରମିକ ସଂଗଠନକୁ ବାଦ ଦେଲା ପରେ ସମସ୍ତ ରାଷ୍ଟ୍ରୀୟ ଶ୍ରମିକ ସଂଗଠନ ମାନେ ନରେନ୍ଦ୍ର ମୋଦି ସରକାର ପାଖରେ ଦାବି ଜଣାଇବା ପାଇଁ ସର୍ବଭାରତୀୟ ଆନ୍ଦୋଳନର ଡାକରା ଦିଆଯାଇଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପର୍ଯ୍ୟଟକମାନଙ୍କ ପାଇଁ ଖୁସି ଖବର। ଆଉ ମାତ୍ର 2 ଦିନ ପରେ ଅର୍ଥାତ୍ ନଭେମ୍ବର 1 ତାରିଖରୁ ଖୋଲିବ ଶିମିଳିପାଳ ଅଭୟାରଣ୍ୟର ମୁଖ୍ୟ ଦ୍ୱାର। ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ବୁଲିବା ଛଡ଼ା ରହିବା ଖାଇବାର ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ସ୍ୱତନ୍ତ୍ର ହାତୀ ସବାରିର ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ବନ ବିଭାଗ କର୍ତ୍ତୃପକ୍ଷ। ପ୍ରମୁଖ ଜୈବ ମଣ୍ଡଳୀ ଭାବେ ବିଶ୍ୱରେ 3 ନମ୍ବର ମାନ୍ୟତା ପାଇଥିବା ଜାତୀୟ ଶିମିଳିପାଳ ଅଭୟାରଣ୍ୟର ମୁଖ୍ୟ ଗେଟ୍ ଆଉ 2 ଦିନ ପରେ ଖୋଲା ହେବ। ଆସନ୍ତା ନଭେମ୍ବର 1 ତାରିଖରୁ ଏହି ଅଭୟାରଣ୍ୟର ବିଭିନ୍ନ ପ୍ରାକୃତିକ ଶୋଭା ଉପଭୋଗ କରିବାର ସୁଯୋଗ ପାଇବେ ପର୍ଯ୍ୟଟକ। କେବଳ ବୁଲିବା ନୁହେଁ, ପର୍ଯ୍ୟଟକମାନଙ୍କ ରହିବା ଖାଇବାର ସୁବ୍ୟବସ୍ଥା ଚଳିତ ବର୍ଷ କରାଯାଇଥିବା ଘୋଷଣା କରିଛି ବନ ବିଭାଗ। ଏହି ଜାତୀୟ ଉଦ୍ୟାନରେ ଏବେ ବିଭିନ୍ନ ପ୍ରଜାତି ଯଥା 29ଟି ବାଘ, 79ଟି କୁମ୍ଭୀର, 509ଟି ହାତୀ, ଚମରି ଗାଈ, ସମ୍ବର ଆଦି ଥିବା ଜଣାପଡ଼ିଛି। ଉଦ୍ୟାନ ମଧ୍ୟରେ ପ୍ରବେଶ କରିବାର ସମୟ ସକାଳ 6ଟାରୁ 9ଟା ରଖାଯାଇଛି। ଏହାଛଡ଼ା ଏହି ଜାତୀୟ ଉଦ୍ୟାନର ଶୋଭାକୁ ଦର୍ଶକ ହାତୀ ଉପରେ ସବାର ହୋଇ ଅତି ପାଖରୁ ଉପଭୋଗ କରିବାର ବ୍ୟବସ୍ଥା ହୋଇଛି। ଏଥିସହ ପର୍ଯ୍ୟଟକମାନଙ୍କୁ ବୁଲିବାରେ ସାହାଯ୍ୟ କରିବା ପାଇଁ ସ୍ୱତନ୍ତ୍ର ଗାଇଡ୍ ମାନେ ମଧ୍ୟ ଚଳିତ ବର୍ଷ ଉପଲବ୍ଧ ହେବେ। ମୟୂରଭଞ୍ଜରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ମେଟ୍ରୋ ଟିଭି। ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।